ଅଷ୍ଟ୍ରେଲିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିଛନ୍ତି। ଏହି ଅବସରରେ ଅଷ୍ଟ୍ରେଲିଆବାସୀଙ୍କୁ ବଡ଼ ହୃଦୟବାନ ବୋଲି କହିଛନ୍ତି ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଥିବା ବର୍ଷ ବର୍ଷର କ୍ରିକେଟ ସମ୍ପର୍କ କଥା ମଧ୍ୟ ଉଠାଇଛନ୍ତି। 2 ଦିନିଆ ଅଷ୍ଟ୍ରେଲିଆ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତକୁ ନଜରରେ ରଖି ଝଲସୁଛି ଅଷ୍ଟ୍ରେଲିଆର ରାଜଧାନୀ ସିଡନୀ। ଏମିତିକି ସିଡନୀ ଆକାଶରେ ସ୍ୱାଗତ ମୋଦି ବୋଲି ଲେଖାଯାଇଛି। ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ଜଣାଇବା ପାଇଁ ପ୍ରବାସୀ ଭାରତୀୟ ଜୋରଦାର ପ୍ରସ୍ତୁତି କରିଥିଲେ। ଏହାରି ଭିତରେ ସିଡନୀର ଅଲିମ୍ପିକ୍ ପାର୍କରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସିଡନୀରେ 20,000 ଭାରତୀୟଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ କ୍ୟୁଡୋସ୍ ବ୍ୟାଙ୍କ ଏରିନା ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସେହିପରି ପ୍ରବାସୀ ଭାରତୀୟଙ୍କ ମଧ୍ୟରେ ଉତ୍ସାହର ଉର୍ଜା ଦେଖିବାକୁ ମିଳିଥିଲା। ବିଶେଷ କରି ନାଚ ଗୀତର ଆସର ମଧ୍ୟ ଜମିଥିଲା। ପ୍ରଧାନମନ୍ତ୍ରୀଙ୍କର ବିଦେଶ ଗସ୍ତର ଏହା ଶେଷ ପର୍ଯ୍ୟାୟ। ଅଷ୍ଟ୍ରେଲିଆ ଗାୟକ ଗୟ ସେବେଷ୍ଟିଆନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ସେହିପରି ଓସ୍କାର ବିଜେତା ଭାରତୀୟ ଗାୟକ ନାଟୁ ନାଟୁ ବିଷୟରେ ଏହି ଅବସରରେ ଆଲୋଚନା ହୋଇଥିବା କହିଛନ୍ତି ଗାୟକ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବେଶ ପ୍ରଶଂସା ମଧ୍ୟ କରିଛନ୍ତି। କୁକୁର ନିକଟରୁ ବଞ୍ଚିବା ପାଇଁ 3 ମହଲାରୁ ତଳକୁ ଡେଇଁଲେ ଡେଲିଭରି ବୟ। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ହାଇଦ୍ରାବାଦରେ। ହାଇଦ୍ରାବାଦରେ ପଞ୍ଚାବତୀ କଲୋନୀରେ ଏପରି ଘଟଣା ଘଟିଛି, ଯାହା ପୁରା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣା ଅନୁସାରେ ଡେଲିଭରି ବୟ ଜଣଙ୍କ ଅର୍ଡର ପହଞ୍ଚାଇବା ପାଇଁ ଆପାର୍ଟମେଣ୍ଟରେ ପହଞ୍ଚିଥିଲେ। ଆଉ ଯେତେବେଳେ ସେ ଡେଲିଭରି କରିବାକୁ ଘରର ଦୁଆର ମୁହଁରେ ଛିଡ଼ା ହୋଇଥିଲେ, ସେତେବେଳେ ଘର ମଧ୍ୟକୁ କୁକୁରଟି ସିଧା ବାହାରକୁ ଚାଲି ଆସି ଡେଲିଭରି ବୟଙ୍କ ଆଡ଼କୁ ଆକ୍ରମଣାତ୍ମକ ମୁଦ୍ରାରେ ଭୁକିବାକୁ ଲାଗିଥିଲେ। ଆଉ ତତ୍କ୍ଷଣାତ୍ ଯୁବକ ଜଣକ କିଛି ବୁଝିବାକୁ ସମର୍ଥ ନ ହୋଇ 3 ମହଲାରୁ ତଳକୁ ଡେଇଁ ପଡ଼ି ଗୁରୁତର ଆହତ ହୋଇଛନ୍ତି। ସେହିପରି ଏହି ଘଟଣାରେ କୁକୁର ମାଲିକଙ୍କ ନାଁରେ ମଧ୍ୟ ଥାନାରେ କେସ୍ ହୋଇଛି। ବରିଷ୍ଠ କଂଗ୍ରେସ ନେତା ୟୁଟି ଖାଦର କର୍ଣ୍ଣାଟକ ବିଧାନସଭାର ନୂଆ ବାଚସ୍ପତି ହୋଇପାରନ୍ତି। ଆଉ ଏଥିପାଇଁ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ନାମାଙ୍କନ ପତ୍ର ଦାଖଲ ସମୟରେ ଉଭୟ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଉପସ୍ଥିତ ଥିଲେ। ପୂର୍ବରୁ ଏହି ବରିଷ୍ଠ କଂଗ୍ରେସ ନେତା ରାଜ୍ୟ ବିରୋଧୀ ଦଳର ଉପନେତା ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି। ସେହିପରି ଏବେ କର୍ଣ୍ଣାଟକ ରାଜନୀତି ମଧ୍ୟ ସରଗରମ ହୋଇଛି। ଜିଏସ୍ ପାଟିଲଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବା ପାଇଁ ତାଙ୍କ ସମର୍ଥକମାନେ ଦାବି ଜଣାଇଛନ୍ତି। ଏନେଇ ସିଦ୍ଦରମୈୟାଙ୍କ ବାସଭବନ ବାହାରେ ସମର୍ଥକମାନେ ପ୍ରତିବାଦ ଜଣାଇଛନ୍ତି। ଗତ ରାଜ୍ୟ ବିଧାନସଭା ନିର୍ବାଚନରେ 24,000 ଭୋଟରେ ଭାଜପା ପ୍ରାର୍ଥୀଙ୍କୁ ହରାଇଥିଲେ ଜିଏସ୍ ପାଟିଲ। ସିଦ୍ଦରମୈୟାଙ୍କୁ ଭେଟିଲେ ୟେଦୁରପ୍ପାଙ୍କ ପୁଅ ବିୱାଇ ୟେଦୁରପ୍ପା। କର୍ଣ୍ଣାଟକର ବିଧାନସଭାରେ ଉଭୟ ପରସ୍ପର ସହ ହାତ ମିଶାଇବା ସହିତ କିଛି ସମୟ ଆଲୋଚନା କରିଛନ୍ତି। କିନ୍ତୁ ଏବେ ଏହି କିଛି ସମୟର ଭିଡିଓ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହୋଇଛି। ଟ୍ରକ୍ରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଟ୍ରକ୍ରେ ବସି ଟ୍ରକ୍ ଡ୍ରାଇଭରଙ୍କ ସହିତ ଦିଲ୍ଲୀରୁ ଚଣ୍ଡିଗଡ଼କୁ ରାହୁଲ ଗାନ୍ଧୀ ଯାତ୍ରା କରିଛନ୍ତି। ରାହୁଲଙ୍କ ସେହି ଭିଡିଓକୁ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରିଛି କଂଗ୍ରେସ। ପୋଷ୍ଟରେ ଲେଖାଯାଇଛି, ଜନନାୟକ ରାହୁଲ ଗାନ୍ଧୀ ଟ୍ରକ୍ ଡ୍ରାଇଭରଙ୍କ ସମସ୍ୟା ଜାଣିବାକୁ ତାଙ୍କ ଗହଣକୁ ଯାଇଛନ୍ତି। ଡ୍ରାଇଭରଙ୍କ ସହ ରାହୁଲ ଗାନ୍ଧୀ ଦିଲ୍ଲୀରୁ ଚଣ୍ଡିଗଡ଼ ଯାତ୍ରା କରିଛନ୍ତି। ମିଡିଆ ରିପୋର୍ଟ ଅନୁସାରେ ଦେଶରେ 90 ଲକ୍ଷ ଟ୍ରକ୍ ଡ୍ରାଇଭର ଅଛନ୍ତି। ତାଙ୍କର ଅନେକ ସମସ୍ୟା ରହିଛି। ଆଉ ସେହି ସମସ୍ୟା ଜାଣିବା ପାଇଁ, ତାଙ୍କ ମନ କଥା ଶୁଣିବା ପାଇଁ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ ତାଙ୍କ ଗହଣକୁ ଯାଇଛନ୍ତି। ପ୍ରଥମେ ଭାରତ ଯୋଡ଼ ଯାତ୍ରା କରି ଲୋକଙ୍କ ନିକଟରେ ପହଞ୍ଚିଥିଲେ ରାହୁଲ। ଆଉ ଏବେ ଟ୍ରକ୍ରେ ଟ୍ରକ୍ ଡ୍ରାଇଭରଙ୍କ ସହିତ ଯାତ୍ରା କରି ବିଭିନ୍ନ ମହଲରେ ଚର୍ଚ୍ଚା ସୃଷ୍ଟି କରିଛନ୍ତି। ବଢୁଛି ଗରମ। ଆଉ ଗରମରୁ ବର୍ତ୍ତିବା ପାଇଁ ରାସ୍ତାଘାଟ ଜନଶୂନ୍ୟ ହୋଇଛି। ଦେଶର ବିଭିନ୍ନ ପ୍ରାନ୍ତରେ ଏବେ ଗରମ ଏବଂ ଗୁଳୁଗୁଳି ଜନସାଧାରଣଙ୍କର ପ୍ରମୁଖ ସମସ୍ୟା ପାଲଟିଛି। ଆଉ ଏଥିରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି ଲୋକେ। ଗରମ ବଢୁଥିବାରୁ ବାରମ୍ବାର ଡାକ୍ତର ଏବଂ ପାଣିପାଗ ବିଭାଗ ତରଫରୁ ଘରେ ରହିବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯାଉଛି। ସେହିପରି ଥଣ୍ଡା ପାନୀୟ ଦୋକାନରେ ଏବେ ବେଶ୍ ଭିଡ଼ ଜମୁଥିବା ସହିତ ଯାତ୍ରୀଙ୍କ ଶୋଷ ମେଣ୍ଟାଉଛି। ବିଶେଷ କରି ଲୋକମାନେ ଥଣ୍ଡା ପାନୀୟ ପିଇ ଗରମରୁ ସାମାନ୍ୟ ଆଶ୍ୱସ୍ତି ପାଉଥିବା ପ୍ରକାଶ କରିଛନ୍ତି। ଉତ୍ତରପ୍ରଦେଶ ଆଲିଗଡ଼ରେ ପୁଦିନା ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ କାରଣରୁ 4 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସେହିପରି ଅନେକ ଆସବାବପତ୍ର ଜଳିଯିବା ସହିତ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ମେସିନ୍ ମଧ୍ୟ ଜଳି ପୋଡ଼ି ମାଟିରେ ମିଶିଛି। ସ୍ଥାନୀୟ ଅଞ୍ଚଳରେ ଏହି ଘଟଣା ପରେ ବେଶ୍ ଆଲୋଡ଼ନ ସୃଷ୍ଟି ହୋଇଛି। ବଦଳୁଛି ଜାମ୍ମୁ କାଶ୍ମୀର, ଗତିଶୀଳ ହେଉଛି ବିକାଶର କାର୍ଯ୍ୟଧାରା। ରାମବନରେ ଜାତୀୟ ରାଜପଥ ଏବଂ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ ଜାରି ରହିଛି, ଯାହାକୁ ନେଇ ସ୍ଥାନୀୟ ଅଧିବାସୀ ବେଶ୍ ଖୁସି ପ୍ରକଟ କରିଛନ୍ତି। ବିଶେଷ କରି ଏହାଦ୍ୱାରା ଗମନାଗମନ କ୍ଷେତ୍ରରେ ବେଶ୍ ସୁଧାର ଆସିବ।
ଆରମ୍ଭ ହେଲା 2000 ଟଙ୍କିଆ ନୋଟ୍ ବଦଳାଇବା ପ୍ରକ୍ରିୟା। ବ୍ୟାଙ୍କ ଖୋଲିବା ସହିତ ଲୋକେ ନିଜ ପାଖରେ ଥିବା 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ବ୍ୟାଙ୍କରେ ପହଞ୍ଚିବା ଆରମ୍ଭ କରିଦେଇଛନ୍ତି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନୋଟ୍କୁ ବଦଳାଇବା ପାଇଁ ଗାଇଡଲାଇନ୍ ଜାରି କରିଛି। ଜଣେ ବ୍ୟକ୍ତି ଏକାଥରକେ 20,000 ଟଙ୍କା ବ୍ୟାଙ୍କରେ ନୋଟ୍ ବଦଳାଇ ପାରିବେ। ସେହିପରି ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କିଆ ନୋଟ୍ ଜମା ମଧ୍ୟ କରିବା ପାଇଁ କୌଣସି ଲିମିଟ୍ ନଥିବା କହିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ କୌଣସି ଫର୍ମ ପୂରଣ କରିବାକୁ ପଡ଼ିବ ନାହିଁ ବୋଲି ଆରବିଆଇ ସୂଚନା ଦେଇସାରିଛି। ତେବେ 50,000 ଟଙ୍କାରୁ ଅଧିକ 2000 ଟଙ୍କିଆ ନୋଟ୍ ବଦଳାଇଲେ ପାନ୍ କାର୍ଡ ତଥ୍ୟ ଦେବାକୁ ପଡ଼ିବ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 16ତମ ସଂସ୍କରଣ ପ୍ଲେ ଅଫ୍ ଆଜିଠାରୁ ଆରମ୍ଭ ହୋଇଛି। ପ୍ରଥମ କ୍ୱାଲିଫାୟରରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜୁରାଟ ଟାଇଟନ୍ସ ଏବଂ ଚାରିଥରର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍କୁ ନେଇ ଆଜି ଫ୍ୟାନ୍ସଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ମ୍ୟାଚ୍ଟି ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଖେଳାଯିବାକୁ ଥିବାରୁ ଘରୋଇ ଟିମ୍ର ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ ବହୁତ ଖାସ୍ ହେବ। କିନ୍ତୁ ଧୋନିଙ୍କ ଟିମ୍ ପକ୍ଷେ ଗୁଜୁରାଟ ଟାଇଟନ୍ସକୁ ହରାଇବା ମଧ୍ୟ ସହଜ ହେବ ନାହିଁ। ଚଳିତ ସଂସ୍କରଣର ପ୍ରଥମ ମ୍ୟାଚ୍ରେ ଦୁଇ ଦଳ ପରସ୍ପରକୁ ଭେଟିଥିଲେ, ଯେଉଁଥିରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜୁରାଟ ଟିମ୍ ବିଜୟୀ ହୋଇଥିଲା। ତେବେ ଆଜି ଯେଉଁ ଦଳ ବିଜୟୀ ହେବ, ସେହି ଦଳ ସିଧାସଳଖ ଫାଇନାଲରେ ପହଞ୍ଚିବ। ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରାଙ୍କର ଆଉ ଏକ ବଡ଼ ଉପଲବ୍ଧି। ନୀରଜ ବର୍ତ୍ତମାନ ବିଶ୍ୱର ଜାଭେଲିନ୍ ଥ୍ରୋ ମାନ୍ୟତାରେ 1 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ନୀରଜ ମୋଟ 1455 ପଏଣ୍ଟ ପାଇ ଶୀର୍ଷ ସ୍ଥାନ ଦଖଲ କରିଛନ୍ତି। ଏଥିସହିତ ଟ୍ରାକ୍ ଆଣ୍ଡ ଫିଲ୍ଡରେ ପ୍ରଥମ ଭାରତୀୟ ଭାବେ ସେହି ସଫଳତା ହାସଲ କରିଛନ୍ତି।